ପିଓକେ ଆତଙ୍କୀ ଆଡ୍ଡାରେ କାଳ ହୋଇ ବର୍ଷିଲା ଭାରତୀୟ ଗୋଳା। ତିନିଟି ଲଞ୍ଚ ପ୍ୟାଡ୍ ଧ୍ୱସ୍ତ ଏବଂ 6ରୁ 10 ପାକ୍ ସୈନ୍ୟ ନିହତ ନେଇ ସ୍ଥଳସେନା ମୁଖ୍ୟଙ୍କ ସୂଚନା। ତଙ୍ଗଧାର ସେକ୍ଟରରେ ପାକିସ୍ତାନ ସେନା ଗୁଳିରେ ଦୁଇ ଯବାନଙ୍କ ମୃତ୍ୟୁର ପ୍ରଚଣ୍ଡ ପ୍ରତିରୋଧ। ପିଓ ସ୍ମିତାରାଣୀ ମୃତ୍ୟୁ ରହସ୍ୟରେ ନୂଆ ଟ୍ୱିଷ୍ଟ। ସ୍ୱାମୀଙ୍କ ସପକ୍ଷରେ ବାହାରି ହରିଦାସପୁର ସରପଞ୍ଚ କହିଲେ, ମୋ ସିନ୍ଦୁର ଉପରେ ଥିଲା ସ୍ମିତାଙ୍କ ଆଖି। ଏପଟେ ଘଟଣାକୁ ନେଇ ତେଜୁଛି ରାଜନୀତି। ହିଞ୍ଜିଳିରେ ତାଲିବାନୀ ଜୁଲୁମ। ଚାକିରି ନ ଛାଡ଼ିବାରୁ ପତ୍ନୀଙ୍କୁ ତଡ଼ିଦେଲେ ସ୍ୱାମୀ। ଡେଙ୍ଗୁରା ପିଟି ବାପା ମାଙ୍କୁ ବି ଗାଁରେ ବାସନ୍ଦ। Video viral. ଓଟିଭିରେ ଖବର ପ୍ରସାରଣ ପରେ ଗାଁକୁ ଗଲା ପୋଲିସ ପ୍ରଶାସନ। ରାତି ପାଇଲେ ବିଜେପୁର ଭୋଟ। 285 ବୁଥରେ ପାଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,000 ଭୋଟର। ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ଅର୍ଥନୀତି ପରେ କେମିଷ୍ଟ୍ରି ନୋବେଲ ସହ ବି ଓଡ଼ିଶା ଲିଙ୍କ। ଲିଥିୟମ ଆୟନ ବ୍ୟାଟେରୀରେ ପ୍ରୟୋଗଶାଳା ପାଲଟିଛି କଳାହାଣ୍ଡିର ମାଳିଗାଁ। ଗ୍ରାମ ବିକାଶ ସଂସ୍ଥାର ଉଦ୍ୟମରେ 49 ପରିବାରକୁ ମିଳୁଛି 24 ଘଣ୍ଟିଆ ବିଜୁଳି ସେବା। କେବେ ବନ୍ଦ ହେବ ବାଲ୍ୟ ବିବାହ? ମାଲକାନଗିରିରେ ବୟସ ନ ହେଉଣୁ ବାହା ହେଉଛନ୍ତି 100ରେ 39 ଯୁବତୀ। ସାରା ରାଜ୍ୟରେ ହାର 21.3। 2030 ସୁଦ୍ଧା ବାଲ୍ୟ ବିବାହ ସମ୍ପୂର୍ଣ୍ଣ ବନ୍ଦ ପାଇଁ ସରକାରଙ୍କ ଡେଡଲାଇନ୍। ଜୀବନ ଆଉ ମୃତ୍ୟୁର ଦୁଇଟି ଚିତ୍ର। ଦେବଗଡ଼ରେ ପାଣି ହାଣ୍ଡିରେ ବୁଡ଼ିଯାଇ 2 ବର୍ଷର ଶିଶୁ ମୃତ। ଏପଟେ ମଧ୍ୟପ୍ରଦେଶରେ ଦୁଇ ମହଲାରୁ ସିଧା ଚଳନ୍ତା ରିକ୍ସାରେ ଅକ୍ଷତ ଅବସ୍ଥାରେ ଖସି ପଡ଼ିଲା 3 ବର୍ଷର ପିଲା। ସିନେମାରେ ବାଳ ଚର୍ଚ୍ଚା। ଚନ୍ଦାପଣକୁ ନେଇ ନଭେମ୍ବରରେ ପରଦାକୁ ଆସୁଛି ତିନି ତିନିଟି ଫିଲ୍ମ। ବଲିଉଡରେ ବାଲା ଉଜଡ଼ା ଚମନ ରିଲିଜ ଆଗରୁ ପହିଲାରେ ହଲ୍କୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ।